Hello everyone, welcome to Smart Odia YouTube channel. ତ ମୁଁ ଉତ୍କର୍ଷର କ୍ଲାସ୍ 9ର ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିଛି ପିଲାମାନେ। ଦେଖିବା କ'ଣ ରହିଛି ପ୍ରଥମ କ୍ୱେଶ୍ଚିନ୍ ଏବଂ କେମିତି ତାକୁ ଉତ୍ତର ଆମେ କାଢ଼ିବା, ସେ ବିଷୟରେ ମୁଁ ଡିଟେଲ୍ସରେ ଜଣାଇବି। ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଆସିଥ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ତୁମର ଯେଉଁ ଉତ୍କର୍ଷର ସବୁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଅପଲୋଡ଼ କରାହେବ। କେଉଁ କାର୍ଯ୍ୟଫର୍ଦ୍ଦ ତୁମକୁ କରିନାହ ତୁମେମାନେ ଏପର୍ଯ୍ୟନ୍ତ, ସେଗୁଡ଼ିକ କମେଣ୍ଟ କର, ସେଇଟା ମଧ୍ୟ ତୁମକୁ ଯଥାଶୀଘ୍ର ଅପଲୋଡ଼ କରିଦିଆଯିବ। ତ ଫ୍ରେଣ୍ଡସ୍, ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି, ସଲ୍ଭ କରିବା। ଗଛକୁ ଅଧିକ ଦିନ ବଞ୍ଚି ରହିବା ପାଇଁ ପତ୍ର କି ସାହାଯ୍ୟ କରେ? ଗଛକୁ ଅଧିକ ଦିନ ବଞ୍ଚି ରହିବା ପାଇଁ ପତ୍ର କ'ଣ କରେ ନା ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଏଇଟା ହେବ ଫାର୍ଷ୍ଟ ଅପସନ୍ ଯେଉଁଟା ରାଇଟ୍ ଆପଣଙ୍କର, ଖ, 1 ନମ୍ବରର। 2 ନମ୍ବର କ'ଣ ହେଉଛି ନା ଫୁଟନ୍ତା ଜଳର ବାଷ୍ପ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରସ୍ତୁତ କରାଯାଏ? ଫୁଟନ୍ତା ଜଳ ଦ୍ୱାରା କେଉଁଟା ପ୍ରସ୍ତୁତ କରାଯାଏ? ଯେଟି ଅପସନ୍ ଦେଇଛି ନା ପିଲାମାନେ, ଏଠାରେ ଇଡ଼ଲି। ଇଡ଼ଲିକୁ ଆମର ଫୁଟନ୍ତା ଜଳ ସାହାଯ୍ୟରେ ବ୍ୟବହାର ମାନେ ପ୍ରସ୍ତୁତ କରାଯାଏ। ରୁଟିକୁ କରାଯାଏ ନାହିଁ କି ପୁରୀକୁ କରାଯାଏ ନାହିଁ କି କେକ୍କୁ କରାଯାଏ ନାହିଁ। ଏଇଟା ଇଡ଼ଲି ହେବ। କ'ଣ ହେବ? ଇଡ଼ଲି। 3 ନମ୍ବର କ'ଣ କହିଛି ନା ନିମ୍ନଲିଖିତ ମଧ୍ୟରୁ ପରିବେଶ ସୁରକ୍ଷା ଦୃଷ୍ଟିରୁ କେଉଁ କାର୍ଯ୍ୟଟି ଅଧିକ ଉପଯୋଗୀ? ମାନେ ପରିବେଶର ସୁରକ୍ଷା ପାଇଁ ଏମାନଙ୍କ ମଧ୍ୟରୁ କେଉଁଟା କରିଲେ ଆମ ପାଇଁ ଉପଯୋଗୀ ହୋଇପାରିବ? ଏଇଟା ହେବ ଅଧିକ ବୃକ୍ଷ ଛେଦନକୁ ବନ୍ଦ କରିବା। ଏଇଟା ହେବ ଆମର ସଠିକ୍ ଆନ୍ସର୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର ନା ସୀମା ଘର ଭିତରକୁ ପ୍ରବେଶ କଲା। ସେ କହିଲା, କେହି ଜଣେ ଅତର ବ୍ୟବହାର କରିବା ବିଷୟରେ ମୁଁ କହିପାରିବି। ଅତରର ଉପସ୍ଥିତିକୁ ସୀମା ନିଜର କେଉଁ ଇନ୍ଦ୍ରିୟ ବ୍ୟବହାର କରି ଜାଣିପାରିଲା? ଏଇଟା ହେବ ତାର ଘ୍ରାଣ। ଘ୍ରାଣ ଇନ୍ଦ୍ରିୟ ଦ୍ୱାରା ସେ ଜାଣିପାରିଲା ପିଲାମାନେ। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନଲିଖିତ କେଉଁ ପଦାର୍ଥଟି ଚା କପ୍ ତିଆରି କରିବା ପାଇଁ ଉତ୍ତମ? ଚା କପ୍ ତିଆରି କରିବା ପାଇଁ କେଉଁଟା ଉତ୍ତମ? ଦେଖ, ଆମେ ଅଲଗା ସବୁ କପ୍ ମଧ୍ୟ ତିଆରି କରିପାରିବା, କିନ୍ତୁ କନା ବା କପଡ଼ାରେ ତିଆରି କରିପାରିବା ନାହିଁ। କାଠରେ ତିଆରି କରିବା, ଧାତବରେ କରିପାରିବା, କିନ୍ତୁ ୟୁଜ୍ ପାଇଁ ସୁବିଧା ହେବ ନାହିଁ। ଏଇଟା ହେବ ପିଲାମାନେ 16। 16 ହେବ ଏଇଟା ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲୁହାର କେଉଁ ଧର୍ମକୁ ବ୍ୟବହାର କରି ଆବର୍ଜନାରୁ ଲୁହା ଗୁଣ୍ଡକୁ ପୃଥକ କରାଯାଇପାରିବ? ତ କେଉଁଟାକୁ ବ୍ୟବହାର କରି କରିପାରିବା ଆମେ? ଏହାର ଚୁମ୍ବକୀୟତା ଗୁଣକୁ ନେଇକି ଆମେ ଲୁହାର ଯେଉଁ ଲୁହା ଯଦି ଆବର୍ଜନାରେ ମିଶି ଯାଇଛି, ତାହେଲେ ତାକୁ ଅଲଗା କରିପାରିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 7 ନମ୍ବର କ'ଣ କହିଛି ନା ଗୁଡ଼ି ଉଡ଼େଇବା ସମୟରେ କୃଷ୍ଣର ଆଙ୍ଗୁଠି ସାମାନ୍ୟ କଟିଗଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତା ପାଇଁ ଦରକାରୀ ବୋଲି କୁହାଯାଇଛି। ତ ଏଥିପାଇଁ କ'ଣ ଦରକାରୀ ହେବ ନା ଏଥିପାଇଁ ହଳଦୀ। ହଳଦୀ ଏଇଟା ଦରକାରୀ ହେବ ପିଲାମାନେ। 8 ନମ୍ବର କ'ଣ କହିଛି ନା ଜଣେ ବୈଜ୍ଞାନିକ ତରଳ ପଦାର୍ଥ ସମ୍ବନ୍ଧରେ ଅଧ୍ୟୟନ କରୁଛନ୍ତି। ଯଦି ସେ ତରଳ ପଦାର୍ଥର ତାପମାତ୍ରା କମେଇ ଦିଅନ୍ତି, କ'ଣ ଘଟିବ? କ'ଣ ନିଶ୍ଚିତ ରୂପେ ଘଟିବ ନା ତରଳ ପଦାର୍ଥର ଏଇଟା ଥଣ୍ଡା ହୋଇକି କଠିନ ହୋଇଯିବ, ଯଦି ତାକୁ ତାପମାତ୍ରା କମେଇ ଦିଆଯାଏ। ଯେମିତି ପିଲାମାନେ ତୁମେ ଜାଣିଛ, ବରଫ ଆମର ଜଳ ଯେଉଁଟା ଥାଏ, ଜଳକୁ ଯଦି ଆମେ ଥଣ୍ଡା କରିବା, ତାପମାତ୍ରା କମେଇ ଦେଉ ତାକୁ, ତାମାନେ ଫ୍ରିଜରରେ ରଖିଲେ ସେଠାରୁ ବରଫ ହୁଏ। ସେମିତି ସେଟା କ'ଣ କଠିନ ଅବସ୍ଥାକୁ ପଳେଇ ଆସେ, ସେମିତି ଏଇଟା ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର ନା ଦୁର୍ବଳ ଦାନ୍ତ ଓ ହାଡ଼ ଯୋଗୁଁ ଅଲିସାର ଦାନ୍ତ କ୍ଷୟ ବାରମ୍ବାର ହାଡ଼ ଭାଙ୍ଗିବା ଦେଖାଯାଏ। ନିମ୍ନଲିଖିତ ଖାଦ୍ୟରୁ କେଉଁ ଗୁଡ଼ିକ ମଧ୍ୟରୁ କେଉଁଟିକୁ ସେ ତାର ନିଜର ନୀତିଦିନିଆ ଖାଦ୍ୟ ସହିତ ଅଧିକ ପରିମାଣରେ ଗ୍ରହଣ କଲେ ସେ ସମସ୍ୟାରୁ ଦୂର ପାଇବ? ତ ଏଠାରେ କ'ଣ ହେଇଛି ନା ତାର ହାଡ଼ ଯେଉଁଟା ୱିକ୍ ହେଇଯାଇଛି ବା ଯାହାଫଳରେ ଏଠାରେ କ'ଣ ହେଉଛି, କାଲସିୟମର ଅଭାବ ହେଇଛି। କାଲସିୟମର ଅଭାବ ହେଇଛି, ତେଣୁ କରି ତାର ହାଡ଼ ଦୁର୍ବଳ ହେଇଛି। ତ କାଲସିୟମ କେଉଁଠାରେ ଥାଏ ନା କ୍ଷୀରରେ ଥାଏ। ତେଣୁକରି ଏହାର ଉତ୍ତର ହେବ କ୍ଷୀର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଦା ଲୁଗା ଶୁଖାଇବା, ଓଦା ଲୁଗାକୁ ଖରାରେ ଶୁଖାଇଲେ କେଉଁ ପ୍ରକ୍ରିୟା ଘଟିଥାଏ? ତାହା ହେଉଛି ଡ୍ୟାସ୍ ଯେଉଁ ପ୍ରକ୍ରିୟା ଘଟିଥାଏ, ସରି। ତ ଓଦା ଲୁଗାକୁ ଆମେ ଯେତେବେଳେ ଶୁଖାଉ, କ'ଣ ହୁଏ ନା ବାଷ୍ପୀଭବନ ଦ୍ୱାରା ଏଇଟା ତୁମର କ'ଣ ହୋଇଥାଏ ପିଲାମାନେ? ବାଷ୍ପୀଭବନ ଦ୍ୱାରା ଲୁଗାଟି ଶୁଖିଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଣେ ବାଲକ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଚାଲେ। ଜଣେ ବାଲକ ଅଛି ଯିଏକି ପ୍ରତି ଘଣ୍ଟାରେ 4 କିଲୋମିଟର ଯାଉଛି। 20 ଘଣ୍ଟା, ସରି, 20 କିଲୋମିଟର ଦୂରତା ଅତିକ୍ରମ କରିବାକୁ ତାକୁ କେତେ ସମୟ ଲାଗିବ? ତ ଦେଖ ପିଲାମାନେ, ଗୋଟେ ଘଣ୍ଟାରେ 4 କିଲୋମିଟର ଯାଉଛି, 20 କିଲୋମିଟର ଯିବାକୁ କ'ଣ କରିବା ନା 20 ହରଣ 4 କରିବା, ମାନେ ଆମକୁ 5 ଘଣ୍ଟା ଲାଗିବ। ତାକୁ କେତେ ଘଣ୍ଟା ଲାଗିବ? 5 ଘଣ୍ଟା। ଏଠାରେ 5 ଘଣ୍ଟା ହେବ ସଠିକ୍ ଉତ୍ତର ପିଲାମାନେ 11 ନମ୍ବରର। 12 ନମ୍ବର ଯିବା। ଦେଖ ପିଲାମାନେ, ଏକାଧିକ ଯୋଜ୍ୟତା ପ୍ରଦର୍ଶନ କରୁଥିବା ମୌଳିକମାନଙ୍କୁ କ'ଣ କୁହାଯାଏ? ଯେଉଁ ମୌଳିକମାନେ ଏକାଧିକ ଯୋଜ୍ୟତା ଦର୍ଶନ କରୁଥାନ୍ତି, ସେମାନଙ୍କୁ ଆଇସୋଟୋପ୍ କୁହାଯାଏ। କ'ଣ କୁହାଯାଏ ନା ଆଇସୋଟୋପ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ଗୋଟିଏ ମଞ୍ଜି ବଢ଼ି ଉଦ୍ଭିଦରେ ପରିଣତ ହେବା କେଉଁ ପ୍ରକ୍ରିୟା? ଗୋଟିଏ ମଞ୍ଜି ବଢ଼ି ଉଦ୍ଭିଦରେ ପରିଣତ ହେବା, ତାହା ହେଉଛି ଅଙ୍କୁରଣ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ଅଙ୍କୁରଣ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। 14 ନମ୍ବର, ପ୍ରାଣୀ କୋଷରେ କେଉଁଟି ନଥାଏ? ପ୍ରାଣୀ କୋଷରେ କେଉଁଟି ନଥାଏ? ଭିତରୁ କୋଷ ଭିତ୍ତି ନଥାଏ, ଯେଉଁଟାକି ଉଦ୍ଭିଦ କୋଷରେ ହିଁ ରହିଥାଏ ପିଲାମାନେ। ତ ଦେଖ ପିଲାମାନେ, 15 ନମ୍ବରକୁ ଆସିବା, ଲାଷ୍ଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ତାପରେ ଗୋଟେ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓ ସେୟାର କର, ଯାହାଫଳରେ ଅଧିକ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା। ଏବଂ ଆଗକୁ ଯେତେ ମଧ୍ୟ ଏମିତି ଏକ୍ଜାମ୍ ଆସିବ, ଉତ୍କର୍ଷ, ଉତ୍ସାହ ବା ଯାହା କିଛି ବି ଏକ୍ଜାମ୍ ଆସିବ ତୁମର, ସବୁ ଏକ୍ଜାମ୍ରେ ଏମିତି ଆମେ ତମକୁ ହେଲ୍ପ କରିବୁ ପିଲାମାନେ। ତ ଚାଲ ପିଲାମାନେ, ଡେରି ନକରି ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫୁଲ ଚାରିପାଖରେ ପ୍ରଜାପତିର ଡେଣା ହଲେଇ ଘୁରି ବୁଲିବାକୁ କି ପ୍ରକାର ଗତି କୁହାଯିବ? କେଉଁ ପ୍ରକାର ଗତି କୁହାଯିବ? ସରଳ ଗତି ତ କୁହାହେବ ନାହିଁ। ବୃତ୍ତୀୟ ଗତି ହେବ କି ନା ଈଷତ ଗତି ହେବ ନା ପର୍ଯ୍ୟାୟ ଗତି ହେବ? ଏଇଟା ହେବ ପିଲାମାନେ ବୃତ୍ତୀୟ ଗତି। କାହିଁକି ନା ଯେତେବେଳେ ଫୁଲ ଥାଏ, ଫୁଲର ଚାରିପାଖରେ ପ୍ରଜାପତି ଘୁରିବ, ମାନେ ରାଉଣ୍ଡିଂ ହେଇକି ହିଁ ଘୁରିବ। ତେଣୁକରି ଏଇଟା ହେବ ବୃତ୍ତୀୟ ଗତି। ତ ପିଲାମାନେ, ଏଇଟା ଥିଲା ତୁମର ସବୁ।
କୋଶ୍ଚିନ୍ର ଆନ୍ସର୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି ପିଲାମାନେ, ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ମଧ୍ୟ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କୁହ। ଏମିତି ତୁମକୁ ଆଉ ଯେଉଁ ନେକ୍ସଟ ଏକ୍ଜାମ୍ ଗୁଡ଼ିକ ଆସିବ, ସେଥିରେ ମଧ୍ୟ ଆମେ ତୁମକୁ କୋଶ୍ଚିନ୍ ଏବଂ ଆନ୍ସର୍ ପ୍ରୋଭାଇଡ଼ କରିଦେବୁ ଠିକ୍ ସମୟରେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଓ ସେୟାର କରିବ। ଲାଷ୍ଟ ଟାଇମ୍ କହିବି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ପିଲାମାନେ।